ଆଜି ମୁଁ ଗୋଟେ ନୂଆ ରୂପରେ ଆପଣଙ୍କ ପାଖକୁ ଆଇଛି। ସବୁବେଳେ କଂଗ୍ରେସ ରୂପରେ ଆସେ, ଏଥର ଆଇଛି ବିଜେଡି ରୂପରେ। କ'ଣ ପାଇଁ ନବୀନ ବାବୁ ଏବଂ ପାଣ୍ଡିଆନ ବବି ଭୁବନେଶ୍ୱର ଭଳିଆ ରିନାଉଣ୍ଡ ସଂସଦ ସଭ୍ୟ ପାଇଁ ମୋ ପୁଅ ମନ୍ମଥ ରାଉତରାୟକୁ ଫାଇନାଲ କଲେ? ମୁଁ ମୋ ତମ ହୃଦୟର କଥା, ମୋ ହୃଦୟ କଥା କହିଦେଉଛି। ଯେତେବେଳେ ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ ଭଳିଆ ବ୍ରେନି, ରାଜ୍ୟର ବିକାଶ ଯେ ଯାହା କହୁ, ଭୟଙ୍କର ଭାବେ ଏ ଦି ଯୋଡ଼ି ରାଜ୍ୟର ବିକାଶ କରିଛି।
ଓଡ଼ିଶା ଭାଇ ଭଉଣୀମାନେ, ଏ ଭିଡ଼ିଓଟି ଆପଣ ଦେଖିଲେ ତ? ଇଏ ହେଉଛନ୍ତି ସୁର ରାଉତରାୟ ଆଜ୍ଞା। ସେ ପହଞ୍ଚିଛନ୍ତି କେଉଁଠି? ବାଲିପାଟଣା ବିଜେଡ଼ି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆଉ ଏଠି ଆଜ୍ଞା ସେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଆଉ ବବିଙ୍କୁ ମଧ୍ୟ ବହୁତ ପ୍ରକାର ପ୍ରଶଂସା କରିଛନ୍ତି ଆଜ୍ଞା। କିନ୍ତୁ ଦିନ ଥିଲା ଏଇ ଲୋକ ଆଜ୍ଞା ତାଙ୍କୁ ଶୋଧୁଥିଲା, ନିନ୍ଦା କରିବାକୁ ପଛଉନଥିଲା, ଆଉ ଆଜ୍ଞା ସମାଲୋଚନା ବି ବହୁତ ଗୁଡ଼ାଏ କରୁଥିଲା। ଟିକେ ତାଙ୍କର ପୂର୍ବତନ ଭିଡ଼ିଓକୁ ଟିକେ ଦେଖିନିଅନ୍ତୁ।
ନବୀନ ପଟ୍ଟନାୟକ ନିଜ ଗାଡ଼ ନିଜେ ଖୋଲୁଛି, ନିଜେ ପୋତି ହେଇ ମରିବା ପାଇଁ। ତୋ ଷ୍ଟେମିନାରେ ପ୍ରଥମେ ଆସିଲୁ, ବିଜେପି କି ଧରି ସରକାର କଲୁ, ବାଜପେୟୀ ଫଟୋ ମାରି ଷ୍ଟେବୁଲ ହେଇଗଲୁ, ପ୍ୟାରିକି ଧରିକି ଅର୍ଥରେ ଷ୍ଟେବୁଲ ହେଇଗଲୁ, ପାୱାରରେ ଷ୍ଟେବୁଲ ହେଇଗଲୁ। ପ୍ୟାରି ଦେଖିଲା ଏ ଲୋକଟା ୟୁଜଲେସ୍ ଲୋକଟାକୁ ମୁଁ ଚିଫ୍ ମିନିଷ୍ଟର କରି ଏଡ଼େ ନାଁ କଲାଣି। ପେଟରେ ଭଲ ପା, ଇଏ ଡ୍ରାମା କ'ଣ? ସେ କ'ଣ ଡ୍ରାଇଭିଂ କରି ନେଇକି ଯିବେ? ସେ 5 ଟିର ମାନେ ହେଉଛନ୍ତି ହେଡ୍ ନା। ସେ ପାଣ୍ଡିଆନ ହେଉଛି ନବୀନ ବାବୁ ଏଇନା ଧର୍ମ ପୁଅ, ଆଉ ନବୀନ ବାବୁ ମଧ୍ୟ ତାପରେ ହଜାର ବିଶ୍ୱାସ ରଖିଛନ୍ତି। ଆଉ ନବୀନ ବାବୁ, ଶାସନଟାକୁ ତମ ପରିବାର ବୋଲି ଧରି ପକେଇଛ। ଇଏ ଯେତେ କର୍ମଚାରୀ ଅଛନ୍ତି, ଚିଫ୍ ସେକ୍ରେଟାରୀ ତଳ ପର୍ଯ୍ୟନ୍ତ ତମ ଅର୍ଡରଲି ହେଇକି ରହିଛନ୍ତି, ତମ ପକେଟରେ ରହିଛନ୍ତି। ପିପିଲ ଭୋଟ ସରିଲା, ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଲ, ମଦ ମାଂସ ଦେଲ, ଟଙ୍କା ବାଣ୍ଟିଲ, କାଲି କରିଦେଇଛ ବିଏମସିରେ।
ବନ୍ଧୁମାନେ, ଆପଣ ତ ଦେଖିଲେ, ଆପଣ ନିହାତି ଭାବୁଥିବେ ଯେ ପ୍ରଥମ ଭିଡ଼ିଓରେ ସେ ଏତେ ପ୍ରଶଂସା କରୁଛନ୍ତି ଆଉ ଦ୍ୱିତୀୟ ଭିଡ଼ିଓରେ ଏତେ ନିନ୍ଦା କାହିଁକି କରୁଛନ୍ତି, ଆଉ ଏବେ ଏମିତି କ'ଣ ହେଇଗଲା ଯେ ସେ ଏତେ ପ୍ରଶଂସା କରୁଛନ୍ତି? ଆଜ୍ଞା, ଏଇ ମିରାକଲ ଆଜ୍ଞା ଘଟିଛି ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କ ସାନ ପୁଅ ଯୋଗୁଁ ଆଜ୍ଞା। ମନ୍ମଥ ରାଉତରାୟ ସେ ମିଶିଛନ୍ତି ଆଜ୍ଞା ସୁର ରାଉତରାୟଙ୍କ ସମ୍ମତିରେ ବିଜେଡ଼ିରେ ମିଶିଛନ୍ତି, ଆଉ ବିଜେଡ଼ି ତାଙ୍କୁ କ'ଣ କରୁଛି ଆଜ୍ଞା? ସାଂସଦ ପ୍ରାର୍ଥୀ କରୁଛି, ସେଇଟା ବି ଭୁବନେଶ୍ୱରରୁ। ଆଉ ତେଣୁ ଆଜ୍ଞା ସୁର ରାଉତରାୟ ଏତେ ବିଜେଡ଼ିକୁ ସପୋର୍ଟ କରୁଛନ୍ତି ଆଉ ବିଜେଡ଼ିକୁ ପ୍ରଶଂସା କରୁଛନ୍ତି ଆଜ୍ଞା। କାରଣ ଏଇ ବ୍ୟକ୍ତି ଛଅ ଛଅ ଥର ଏମଏଲଏ ଅଛନ୍ତି, କିନ୍ତୁ ଗୋଟେ ଥର ବି ସାଂସଦ ହେଇନାହାନ୍ତି। କିନ୍ତୁ ବିଜେଡ଼ି ଆଜ୍ଞା ତାଙ୍କ ପୁଅକୁ ଏତେ ବଡ଼ ଅଫର୍ ଦେଇଛି ଯେ ସାଂସଦ ପ୍ରାର୍ଥୀ କରାଇଛନ୍ତି, ଆଉ ସେଇଟା ବି ଭୁବନେଶ୍ୱରରୁ ଆଜ୍ଞା। ଏଇ ବଡ଼ ଲୋକମାନଙ୍କୁ ଆଜ୍ଞା କୌଣସି ପ୍ରକାର ବି ଭରସା ନାହିଁ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ କି ଏମାନଙ୍କ ରାଲିକି ଯାଆନ୍ତୁ, କିନ୍ତୁ କାହା ସାଙ୍ଗରେ ଝଗଡ଼ା କରନ୍ତୁନି। ଏମାନଙ୍କ ପାର୍ଟିକି ଯାଆନ୍ତୁ, କିନ୍ତୁ କାହା ସାଙ୍ଗରେ ଝଗଡ଼ା କରନ୍ତୁନି। କାରଣ ଏମାନେ ଆଜ୍ଞା କାହାକୁ କେତେ ଗାଳି କଲେ ବି, କେତେ କାହାକୁ ସମାଲୋଚନା କଲେ ବି ମିଶିପାରିବେ, କିନ୍ତୁ ସାଧାରଣ ଜନତା ମିଶିପାରିବେ ନାହିଁ। ଜୟ ଜଗନ୍ନାଥ। ପ୍ରଶ୍ନ ମୋର, ବିଚାର ଆପଣମାନଙ୍କର।